ଯେ ସେ କଥା କହିପାରୁନାହାନ୍ତି, କିନ୍ତୁ ଭଗବାନଙ୍କୁ ସ୍ମରଣ କରି ସେ ଯେ ଭଗବାନଙ୍କର ଭଜନ ଏମିତି ଗାଉଛନ୍ତି, ଆପଣ ନିଜେ ନ ଦେଖିଲେ ତାହା ବିଶ୍ୱାସ କରିପାରିବେନି। ଏମିତି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଆଜି ଯେ ଅଛନ୍ତି, ରହିଛନ୍ତି, ଭଗବାନ ତାକୁ ଆଶୀର୍ବାଦ କରିଛନ୍ତି। କଥା କହିପାରୁନାହାନ୍ତି, ଭାଓଲିନ୍ଠୁ ଆରମ୍ଭ କରି ଯେ ତବଲା, ସବୁ ପ୍ରକାର ବାଦ୍ୟଯନ୍ତ୍ରରେ ସେ ପାରଙ୍ଗମ ଅଛନ୍ତି। ଆସନ୍ତୁ, ଆମେ ତାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା।
ତୋର ମୋର ଭାବରେ କାଳିଆ, ତୋର ମୋର ଭାବ, ଜଗନ୍ନାଥ ନାମ କୁମ, ଜଗନ୍ନାଥ ନାମ କୁମ, ଜଗନ୍ନାଥ ନାମ କୁମ, ଜଗନ୍ନାଥ ନାମ କୁମ ତୁଣ୍ଡ ଗାଇବ, ଜଗନ୍ନାଥ ନାମ କୁମ ତୁଣ୍ଡ ଗାଇବ, ତୋର ମୋର ଭାବରେ, ତୋର ମୋର ଭାବ।
ନା କ'ଣ କୁହନି? ଆଚ୍ଛା, ଯେ ଏ ଯୋଉ ଗୀତ ଗାଉଛ, ସେଟା କ'ଣ ମାନେ ଆପେ ଆପେ ଗୀତ ଗାଇଲା ବେଳେ କ'ଣ ପଳେଇ ଆସୁଛି? ଭଗବାନଙ୍କର ଦାନ। କୋଉଠି ଦିଅନ୍ତୁ।
BSS Bahanaga block.
Sir, ଯୋଉ ଗୋଟେ ଭିନ୍ନକ୍ଷମ ଲୋକ, ଗୋଟେ ବିଶେଷ ବ୍ୟକ୍ତିତ୍ୱ ମୁଁ ଦେଖିଲି ଯେ କଥା କହିପାରୁନାହାନ୍ତି, ଅଥଚ ଠାକୁରଙ୍କୁ ସ୍ମରଣ କରି ସୁନ୍ଦର ଗୀତ ଗାଇପାରୁଛନ୍ତି। ଯେ ବାବଦରେ କ'ଣ ସେ ତ କହିପାରୁନାହାନ୍ତି, ଟିକେ ତାଙ୍କ ପରିଚୟ ଟିକେ ଦିଅନ୍ତୁ, ସେ କୋଉଠିକା ଲୋକ କ'ଣ?
ମୋର 7 ବର୍ଷର ଏକ୍ସପିରିଏନ୍ସ ଯାହା ମୁଁ ଦେଖୁଛି, ଏଇଟା ଭଗବାନଙ୍କର ଗୋଟେ ତାଙ୍କର ଆଶୀର୍ବାଦ ଯେ କଥା କହିପାରୁନାହାନ୍ତି କିନ୍ତୁ ଗୀତ ବୋଲି ଯାଉଛନ୍ତି ପୁରା କ୍ଲିଅରଲି। ଆଉ ସିଏ ବି ଜଣେ ବହୁତ ଆଡ଼ୁ ସାର୍ଟିଫିକେଟ୍ ବି ପାଇଛନ୍ତି, ଆଉ ରେଡ଼ିଓ ଠାରୁ ଆରମ୍ଭ କରିକି ମାନେ ଥିଏଟର ଯେତେ ସବୁ ସାର୍ଟିଫିକେଟ୍ ପାଇଛନ୍ତି, କଳାକାର ଭତ୍ତା ବି ମଧ୍ୟ ପାଉଛନ୍ତି। ସବୁ ପ୍ରକାର ସୁବିଧା ଯୋଗାଇ ଦିଆହେଇଛି। ଆମର CMRF ରୁ ତାଙ୍କ ଗୋଟେ ଫୁଲ ଦୋକାନ କରିଛନ୍ତି, ତାଙ୍କୁ ବି ଆମେ ଦେଇଛୁ ପ୍ରୋତ୍ସାହନ, ଆଉ DRI loan ବି ତାଙ୍କୁ ଦେଇଛୁ। ସବୁ ପ୍ରକାର କିଛି ଅସୁବିଧା ନାହିଁ। ସେ ଯାହା ବି କିଛି ଅସୁବିଧା ହୁଏ, ସେ ଆମକୁ ଆସି କୁହନ୍ତି, ଆମେ ତାକୁ ସର୍ଟ ଆଉଟ୍ କରୁ।